ଆୟୁର୍ବେଦ ଫାର୍ମାସିରେ ଧନ୍ଵନ୍ତରି ପୂଜା। କାର୍ତ୍ତିକ କୃଷ୍ଣ ତ୍ରୟୋଦଶ ଶୁକ୍ରବାର ଦିନ କବିସୂର୍ଯ୍ୟନଗର ନ୍ୟାଶନାଲ ଆୟୁର୍ବେଦ ଫାର୍ମାସିଠାରେ ଶ୍ରୀ ଧନ୍ଵନ୍ତରି ମହାପ୍ରଭୁଙ୍କ ପୂଜା ଯଥାରୀତି ଅନୁଷ୍ଠିତ ହୋଇଛି। ପୌରୋହିତ ସୁଦର୍ଶନ ମିଶ୍ରଙ୍କ ତତ୍ତ୍ୱାବଧାନରେ କର୍ତ୍ତା ଭାବେ ଲକ୍ଷ୍ମୀଧର ମିଶ୍ର ଓ ସହଧର୍ମିଣୀ ଆଶା ପୂଜା କାର୍ଯ୍ୟ ସମାପନ କରିଥିଲେ। ଫାର୍ମାସିର ପ୍ରତିଷ୍ଠାତା ଡକ୍ଟର ଅକ୍ଷୟ ମିଶ୍ର, ଲାୟନ କ୍ଲବ ସଭାନେତ୍ରୀ ସୁନୀତା ମିଶ୍ର, ସମୀର ରଞ୍ଜନ ଦାସ, ଅର୍ଚ୍ଚନା ମିଶ୍ର, ପ୍ରାକ୍ତନ ଲାୟନ ସଭାନେତ୍ରୀ ମାହେଶ୍ୱରୀ ଦୋରା, ରିଜିଓନାଲ ଚେୟାରମ୍ୟାନ୍ ଦିଲ୍ଲୀପ ଖଣ୍ଡୁଆଳ ଆଦି ସମସ୍ତ ଲାୟନ ସଦସ୍ୟ ଯୋଗଦାନ କରିଥିଲେ। ଶେଷରେ ଏକ ସାତ୍ତ୍ୱିକ ଭୋଜନର ଆୟୋଜନ କାର୍ଯ୍ୟକ୍ରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
ସମୁଦ୍ର ଗର୍ଭରୁ ବାହାରି ଆସିଥିଲେ। ହାତରେ ତାଙ୍କର ଅମୃତ କଳସ ଥିଲା ଏବଂ ଆୟୁର୍ବେଦ ଥିଲା। ସେଇ ଯେଉଁ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରକୁ ନେଇକରି ସିଏ ଆସିଥିଲେ ଏବଂ ସମାଜରେ ତାକୁ ପ୍ରସାର କରିଥିଲେ ଏବଂ ତାଙ୍କର ଯୋଗୁଁ ଆଜି ଆମେ ଆୟୁର୍ବେଦର ଯେଉଁ ଉପକାରିତା ଗୁଡ଼ାକ ପାଇପାରୁଛୁ।
ମେଡ଼ିସିନ କଲିକ ରୋଗ ଭଲ ହେଉଛି, ପ୍ୟାରାଲିସିସ୍ ଆଉ ଡାଇବେଟିସ୍, ଏଇ ପ୍ରକାର ମୋର ଅସାଧ୍ୟ ରୋଗ ଯାକ ବି ଆୟୁର୍ବେଦ ଦ୍ୱାରା ମିଳୁଛି। ଯାହାକୁ ଏଲୋପାଥି ଦ୍ୱାରା ଭଲ ନ ହେଇପାରିବ, ସେ ଯାକ ଆୟୁର୍ବେଦ ଦ୍ୱାରା ବର୍ଷ ମାସେ 2 ମାସ ଲେଖା ଖାଇଲେ ବି ଭଲ ହେଇପାରିବ।